ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ। ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ପ୍ରଭୁ ପଠିତ ଅଂଶରେ ଶ୍ରବଣରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ଶକ୍ତିମାନ ସ୍ୱର୍ଗୀୟ ସାମର୍ଥ୍ୟ ପିତା, ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ଅନୁଗ୍ରହ ଦୟା କରି ଆଜିର ଦିନ ଦଉ ଦଉ ପ୍ରଭୁ ରବୀନ୍ଦ୍ରକୁ ଏବଂ ପ୍ରଭୁ ବିନିଶାଙ୍କୁ ତୁମେ ଏକ କରିଛ, ଧନ୍ୟବାଦ। ବର୍ତ୍ତମାନ ଯେଉଁ ରେଜିଷ୍ଟ୍ରେସନ କାର୍ଯ୍ୟ ରହିଅଛି ପ୍ରଭୁ, ସେ ସମସ୍ତ କାର୍ଯ୍ୟକୁ ତୁମେ ଆରମ୍ଭ ଠାରୁ ସମାପ୍ତି ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ପରିଚାଳନା କର। ତୁମ ଏକତ୍ରିତ ହୋଇଛୁ, ସମସ୍ତଙ୍କୁ ତୁମ ହସ୍ତରେ ଦଉଛୁ। ତହିଁ ସଙ୍ଗେ ସଙ୍ଗେ ପ୍ରଭୁ ପୁରୋହିତ ମହାଶୟଙ୍କୁ ମଧ୍ୟ ତୁମ ହସ୍ତରେ ଦଉଛୁ। ପ୍ରଭୁ, ତୁମ ଦାସଙ୍କୁ ମଧ୍ୟ ତୁମେ ସାହାଯ୍ୟ, ତୁମେ ଦୟା କର। ପୁରୋହିତଙ୍କ ମହାଶୟ ଦ୍ୱାରା ପ୍ରଭୁ ଯେଉଁ ସମସ୍ତ କାର୍ଯ୍ୟ ରହିଛି ରେଜିଷ୍ଟ୍ରେସନର, ତାହା ପ୍ରଭୁ ସୁରୁଖୁରୁରେ ହେବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତହିଁ ସଙ୍ଗେ ସଙ୍ଗେ ପ୍ରଭୁ ଧନ୍ୟବାଦ ଦଉଛୁ ପ୍ରଭୁ। ହଁ ପ୍ରଭୁ, ଏହି ଯୁବା ଯୁବତୀଙ୍କୁ ପରାମର୍ଶ ବାକ୍ୟ ମଧ୍ୟ ଆମେ ଦେବା ପାଇଁ ଯିବୁ, ସେଥିରେ ମଧ୍ୟ ତୁମେ ସାହାଯ୍ୟ, ତୁମେ ଦୟା କର। ସମସ୍ତ ଗୌରବ, ପୂଜା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଧନ୍ୟବାଦ। ଆସନ୍ତୁ, ଆମେ ଆମମାନଙ୍କର ଏଇ ସମସ୍ତ କାର୍ଯ୍ୟରେ ଗୀତ ଫୀତ ଆମେ ଅନେକ ସମୟ ଗାଉନାହୁଁ, କିନ୍ତୁ ଆମମାନଙ୍କର ସମ୍ମୁଖରେ ବସିଥିବା ଯୁବା ଯୁବତୀଙ୍କୁ ଆମେ ଏଇ ଯୁବା ଯୁବତୀଙ୍କ ପାଇଁ ଗୋଟିଏ ପରାମର୍ଶ ବାକ୍ୟ ଅଳ୍ପ ସମୟ ଶୁଣିବା ପାଇଁ ଯିବା। ଆଉ ଆଜ ଦିନଠାରୁ ଦୁହେଁ ଏକ ହେଇ ବାସ କରିବା ପାଇଁ ଯିବେ। ଏଥିପାଇଁ ନିତାନ୍ତ ଆବଶ୍ୟକତା ରହିଛି ପରାମର୍ଶ ଏବଂ ବାକ୍ୟ। ତେବେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ। ସମସ୍ତ ବିଷୟ ପରମେଶ୍ୱରଙ୍କର ଯୋଜନା ଏବଂ ସଂକଳ୍ପ ଅନୁସାରେ ହୋଇଥାଏ। ଭାବିନଥିଲୁ ଆମମାନଙ୍କ ଗହଣରେ ଆମମାନଙ୍କର ଅତି ପ୍ରିୟ ଯେ କି ଭମ୍ବରପୁର ମଣ୍ଡଳୀର ପାଳକ ମହାଶୟ ଆମମାନଙ୍କ ଗହଣରେ ଅଛନ୍ତି। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରେ, ପ୍ରଭୁଙ୍କ ଦାସ ଉଭା ହେବେ ଆଉ ଏହି ଯୁବା ଯୁବତୀଙ୍କ ପାଇଁ ପରାମର୍ଶ ବାକ୍ୟ ସେ ଦେବା ପାଇଁ ଯିବେ। ଆସନ୍ତୁ, ଆମେ ସମସ୍ତେ ଗୋଟେ ଉଚ୍ଚ କରତାଳ ଦେଇ ତାଙ୍କ ଦାସଙ୍କୁ ଆମେ ସ୍ୱାଗତ କରୁ।
ଆଜିର ଏ ଆଶୀର୍ବାଦର ସଭା ମଧ୍ୟରେ ସମ୍ମାନୀୟ ପାଳକ, ଡିକନ, ମୁଖ୍ୟ କର୍ମକର୍ତ୍ତା, ପୁରୋହିତ ଏବଂ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ନମସ୍କାର। ଏକ ପରାମର୍ଶକ ବାକ୍ୟ ଦେବା ନିମନ୍ତେ ପାଳକ ମହାଶୟ ସୁନ୍ଦର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉ ଦଉ ମୁଁ ଦୁଇ ତିନୋଟି କଥାକୁ ସମ୍ମୁଖରେ ରଖିବି। ଯଦିଓ ବର ବୁଝିପାରିବେ, କନ୍ୟା ଓଡ଼ିଆ ବୁଝିବା କଷ୍ଟସାଧ୍ୟ, ଆଉ ଯେହେତୁ ତାଙ୍କ ଲାଙ୍ଗୁଏଜ ଅଲଗା ଅଟେ। ଯେଉଁ ଅଂଶଟି ପଢୁଥିଲୁ, ଏଫିସୀୟ ତାର 5 ଅଧ୍ୟାୟ 21 ପଦରୁ 25 ପଦ ପର୍ଯ୍ୟନ୍ତ। 21 ପଦ ଲେଖା ଅଛି, ପରସ୍ପର ଖ୍ରୀଷ୍ଟଙ୍କର ବଶୀଭୂତ ହୁଅ। ବିଫୋର ମ୍ୟାରେଜ, ଆଫ୍ଟର ମ୍ୟାରେଜ, ବିବାହ ପୂର୍ବରୁ, ବିବାହ ପରେ। ବିବାହ ପୂର୍ବରୁ ବାପା ମାଙ୍କ ବଶୀଭୂତ ଥିଲ, ନିଜ ଇଚ୍ଛା ଅନୁସାରେ ଚାଲୁଥିଲ, ନିଜକୁ ଯାହା ଭଲ ଲାଗିଲା ତାହା କଲ। କିନ୍ତୁ ବିବାହ ପରେ ସ୍ତ୍ରୀ ନିଜ ଇଚ୍ଛା ଅନୁସାରେ କରିବ, ସ୍ୱାମୀ ସ୍ତ୍ରୀ ନିଜ ଇଚ୍ଛା ଅନୁସାରେ କରିଲେ ପରିବାର ସୁଖରେ ରହିପାରିବେ ନାହିଁ। ଏଣୁ ବିଫୋର ମ୍ୟାରେଜ ଯାହା ହେଲା ଗଲା, କିନ୍ତୁ ଆଫ୍ଟର ମ୍ୟାରେଜ ପରସ୍ପର ଖ୍ରୀଷ୍ଟଙ୍କର ବଶୀଭୂତ ହେବା ଆବଶ୍ୟକ। କେମିତି ବଶୀଭୂତ ହେବେ? ବଶୀଭୂତ ମାନେ କଣ? ତାର ଲମ୍ବା ଚଉଡ଼ା ଅଛି, କିନ୍ତୁ ଗୋଟେ ଦିଟା କଥା କହିବି। ସ୍ୱାମୀ ଯାହା ପସନ୍ଦ କରୁନଥିବ, ସ୍ତ୍ରୀ ସେ ପ୍ରକାର କର୍ମ ନ କରିବା ବଶୀଭୂତ ଅଟେ।
ସ୍ତ୍ରୀ ଯାହା ପସନ୍ଦ କରୁନଥିବ, ତାହା ନ କରିବା ସ୍ତ୍ରୀର ବଶୀଭୂତ ଅଟେ। ତା କଥା ମାନିବା, ପରସ୍ପର କଥାରେ ସମ୍ମତି ହେବା, ତାକୁ ବଶୀଭୂତ କୁହାଯାଏ। ଏଣୁ ଆଶା କରେ ନବଦମ୍ପତି ସେମାନେ ପୂର୍ବରୁ ଯାହା କଲେ ନ କଲେ ତାହା ମାନଙ୍କ ଆଲୋଚନାର ବିଷୟ ନୁହେଁ, କିନ୍ତୁ ବିବାହ ପରେ ପରସ୍ପର ଖ୍ରୀଷ୍ଟଙ୍କର ବଶୀଭୂତ ହେବେ। ନମ୍ବର 2, ପରସ୍ପରର ବଶୀଭୂତ ହେବେ। ଦ୍ୱିତୀୟ କଥା, ବଶୀଭୂତ ଭିତରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ପ୍ରେମ କରିବେ, ବସ୍ତୁକୁ ନୁହେଁ, କୌଣସି ଆକୃତିକୁ ନୁହେଁ। ପ୍ରଭୁ ପରସ୍ପରକୁ ଏକ କରିଥିବାରୁ ପରସ୍ପର ପରସ୍ପରକୁ ପ୍ରେମ କରିବା ଆବଶ୍ୟକ, ଆଉ ତାହା ଈଶ୍ୱରଙ୍କ ପ୍ରେମରେ ହେବା ଦରକାର। ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ସ୍ୱାମୀ ସ୍ତ୍ରୀଙ୍କୁ ସେ ପ୍ରକାର ପ୍ରେମ କଲେ। ଖ୍ରୀଷ୍ଟ କେମିତି ପ୍ରେମ କଲେ? ନିଜକୁ ତ୍ୟାଗ କରିକି ପ୍ରେମ କଲେ। ଅର୍ଥାତ୍ ମୁଁ ଯାହା ଚାହୁଁଛି ସେମିତି ପ୍ରେମ ନୁହଁ, ତ୍ୟାଗର ପ୍ରେମ ପ୍ରକାଶିତ ହୁଏ। ଏଣୁ ବର ତ୍ୟାଗ କରି, ତ୍ୟାଗ ସ୍ୱୀକାର କରି କଷ୍ଟ ହେଲେ ମଧ୍ୟ ସ୍ତ୍ରୀକୁ ପ୍ରେମ କରିବା ଦରକାର। କନ୍ୟା କଷ୍ଟ ହେଲେ ମଧ୍ୟ ସ୍ୱାମୀଙ୍କୁ ପ୍ରେମ କରିବା ଦରକାର। ତହିଁରେ ପରିବାର ସୁଖରେ ଯିବ। ଏଣୁ ବର କନ୍ୟାଙ୍କୁ ଏହା ଆମମାନଙ୍କ ପରାମର୍ଶର ବାକ୍ୟ ଅଟେ। ପ୍ରଥମ କଥା, ଈଶ୍ୱରଙ୍କୁ ଉଭୟେ ବଶୀଭୂତ ହୁଅନ୍ତୁ। ଦ୍ୱିତୀୟ କଥା, ପରସ୍ପରର ବଶୀଭୂତ ହୁଅନ୍ତୁ। ତୃତୀୟ କଥା, ପରସ୍ପର ପ୍ରେମରେ ଜୀବନ ଯାପନ କରନ୍ତୁ ଆଉ ପ୍ରଭୁ ସଙ୍ଗରେ ରହି କଢ଼େଇ ନିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆମମାନଙ୍କର ହସ୍ତରେ ହସ୍ତାନ୍ତର କରିବା ପୂର୍ବରୁ, ରେଜିଷ୍ଟ୍ରେସନ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପ୍ରାର୍ଥନା କରିବା। ଅନୁରୋଧ କରିବି, ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର କୋଷାଧ୍ୟକ୍ଷ ପାଣି ମହାଶୟ ଅଛନ୍ତି, ବୋଧେ ପ୍ରାର୍ଥନା କରିବେ। ତହିଁ ସଙ୍ଗେ ସଙ୍ଗେ ସହ କୋଷାଧ୍ୟକ୍ଷ ମଧ୍ୟ ଅଛନ୍ତି। ଦୁହେଁ ସଂକ୍ଷିପ୍ତ ଶବ୍ଦରେ ଆମମାନଙ୍କୁ ପ୍ରାର୍ଥନାରେ କଢ଼ାଇ ନେବେ।
ଆସନ୍ତୁ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ତୁମ ପବିତ୍ର ମହତ୍ ନାମର ଧନ୍ୟବାଦ କରୁଛୁ। ବାପା, ତୁମେ ଅନୁଗ୍ରହ କରି, ଦୟାକରି, ଆଶୀର୍ବାଦ କରି ରାଜେନ୍ଦ୍ର ସିଂହକୁ ଏକ ପରିବାର ଗଠନ କରିବାକୁ ଦେଲ। ମଧ୍ୟ ତାଙ୍କୁ ତୁମେ ସ୍ମରଣ କରି ପୁତ୍ର କନ୍ୟା ମଧ୍ୟ ଦେଲେ। ଏଥିପାଇଁ ତୁମର ମହତ୍ ନାମର ଧନ୍ୟବାଦ କରୁଛୁ। ବାପା, ଏହି ସାନ ପୁଅଙ୍କ ନିମନ୍ତେ ତୁମର ଯୋଜନା ଓ ସଂକଳ୍ପ ଅନୁଯାୟୀ ପ୍ରଭୁ ସୁଦୂର ଚେନ୍ନାଇରେ ପ୍ରଭୁ ଏକ ସଙ୍ଗିନୀ ତାଙ୍କ ପ୍ରତି ନିରୂପଣ କରିଥିଲ। ଏଥିପାଇଁ ତୁମ ମହତ୍ ନାମର ଧନ୍ୟବାଦ କରୁଛୁ। ବାପା, ଆଜ ଦିନଠାରୁ ସେମାନେ ଦୁହେଁ ଏକାଙ୍ଗ ହେବାକୁ ଯାଉଅଛନ୍ତି। ସେମାନେ ପ୍ରଭୁ ସେମାନଙ୍କ ପ୍ରତି, ସେମାନଙ୍କ ଭବିଷ୍ୟତ ପ୍ରତି ସେମାନଙ୍କୁ ଅନୁଗ୍ରହ ଦୟାକରି ଆଶୀର୍ବାଦ ପ୍ରଦାନ କର। ବର୍ତ୍ତମାନ ପୁରୋହିତ ମହାଶୟ ସେମାନଙ୍କୁ ପ୍ରଭୁ ବିବାହ କରିବେ। ପ୍ରଭୁ, ତାହା ତୁମର ହସ୍ତ ମୁଖ ରଖି ସେମାନଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର। ମଙ୍ଗଳମୟ ପିତା ପରମେଶ୍ୱର, ତୁମରି କଣ୍ଟା ବିନ୍ଧା ଚରଣ ତଳେ କ୍ଷୁଦ୍ର ପ୍ରାର୍ଥନା ଉତ୍ସର୍ଗ କଲି ପିତା, ଆମେନ୍।
ଧନ୍ୟବାଦ ଦେଉଛି ପ୍ରିୟ ପ୍ରଭୁ, ଏତେବେଳେ ତୁମର ସେ ଅନୁଗ୍ରହ ଦୟା ସକାଶୁ ଏହି ସୁଯୋଗ ଅନୁଗ୍ରହ ଆମେ ପାଇଅଛୁ। ପ୍ରଭୁ, ନବଦମ୍ପତିଙ୍କୁ ତୁମ ହସ୍ତରେ ଦେଉଛି। ପ୍ରଭୁ, ପୁରୋହିତ ଯେଉଁ କାର୍ଯ୍ୟ କରିବାକୁ ଆରମ୍ଭ କରୁଛି, ତୁମେ ଆରମ୍ଭ ଠାରୁ ସମାପ୍ତି ପର୍ଯ୍ୟନ୍ତ ତୁମେ ହୁଅ। ଆରମ୍ଭ ଏବଂ ଶେଷ ତୁମ ହସ୍ତରେ ଦେଇ ଯୀଶୁ ତୁମ ନାମରେ ଛୋଟ ନିବେଦନ କଲି ବାପା, ଆମେନ୍।
ଧନ୍ୟବାଦ। ଆସନ୍ତୁ ବର୍ତ୍ତମାନ ଆମମାନଙ୍କର ମୁଖ୍ୟ ବିଷୟ, ଯାହା ଏ ଦୁହିଁଙ୍କର ପ୍ରିୟତମ ପୁରୋହିତ ପରିଛା ମହାଶୟଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରେ। ଆଉ ପ୍ରଭୁଙ୍କ ଦାସ ଉଭା ହେବେ ଆଉ ତାଙ୍କ ରେଜିଷ୍ଟ୍ରେସନ କାର୍ଯ୍ୟ କରିବା ପାଇଁ ଯିବେ। ତେବେ ଆସନ୍ତୁ, ଆମେ ସମସ୍ତେ ଗୋଟେ ଉଚ୍ଚ କରତାଳ ଦେଇ ତାଙ୍କ ଦାସ ପୁରୋହିତଙ୍କୁ ଆମେ ସ୍ୱାଗତ କରିବା।
ପ୍ରଭୁଙ୍କର ବିଶେଷ ମହତ୍ ନାମର ଧନ୍ୟବାଦ ହେଉ। ସେଥି ସଙ୍ଗେ ସଙ୍ଗେ ବିଶେଷ ଭାବରେ ଫୁଟା ସିଂ ମଣ୍ଡଳୀକୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଏ ସୁନ୍ଦର ସୁଯୋଗ ପାଇଁ। ତେଣୁ ଆମର ସମୟ ମଧ୍ୟ ଅତିରିକ୍ତ ହୋଇସାରିଛି, ତେଣୁ ଆମେ ବିବାହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯିବା। ଦୟାକରି ପିଲାମାନେ ଶୃଙ୍ଖଳା ସହିତ ବସିବା ପାଇଁ ଚେଷ୍ଟା କରନ୍ତୁ, ଯେପରି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ ସମାପନ ହେବ। ଉପସ୍ଥିତ ବନ୍ଧୁବର୍ଗ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏବଂ ଏହି ଉପାସନା ବୃନ୍ଦଙ୍କ ସହିତ ଏହି ଯୁବକ ଓ ଯୁବତୀଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆଦରଣୀୟ ବିଷୟ ଅଟେ। ସାଧୁ ପାଉଲ ବରକନ୍ୟାଙ୍କ ସମ୍ମିଳନକୁ ଖ୍ରୀଷ୍ଟ ଓ ମଣ୍ଡଳୀର ନିବିଡ଼ ସମ୍ମିଳନର ନିଦର୍ଶନ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱରଙ୍କ ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କର ସହିତ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟ ଅବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଓ ଗୁରୁତର ବିଷୟରେ ପ୍ରବୃତ୍ତ ହେବା କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରି ପ୍ରେମରେ ଓ ଆନନ୍ଦରେ ଏକତ୍ର ବାସ କରନ୍ତି, ସେଥିପାଇଁ ଏହି ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଗୁରୁତର ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତୋ ଭାବରେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ ରହିଛି। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଅର୍ଥାତ୍ ରବୀନ୍ଦ୍ର ସିଂ ଏବଂ ଏହି ଯୁବତୀ ବିନିଶା ଚାଲମ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାର କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରହନ୍ତୁ। ଏହି ସମୟରେ ମୋର ମଣ୍ଡଳୀ ପ୍ରଶ୍ନ, ଏ ଉଭୟଙ୍କ ବିବାହ ବିରୁଦ୍ଧରେ କୌଣସି ଆପତ୍ତି ଅଛି କି? ଦୟାକରି ପ୍ରକାଶ କରନ୍ତୁ। ବହୁତ ଧନ୍ୟବାଦ। ସର୍ବ ଅନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁଇ ଜଣ ଅର୍ଥାତ୍ ରବୀନ୍ଦ୍ର ସିଂ ଏବଂ ବିନିଶା ଚାଲନ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ପୁଅ, ତମେ ଝିଅଙ୍କୁ ବିବାହ ପାଇଁ କୌଣସି ଆପତ୍ତି ଅଛି କି? ସମ୍ପୂର୍ଣ୍ଣ ଇଚ୍ଛା ଅଛି? ଝିଅ ଇଂରାଜୀ ବୁଝିପାରୁଛନ୍ତି କି?
ସେ କହିବ ନା, ସେ କହିଲେ ସେ।
କୌଣସି ଆପତ୍ତି ଅଛି? ଇଂରାଜୀ ବୁଝୁଥିଲେ ଟିକେ ଭଲ ହେଇଥାନ୍ତା। ହଉ, ଠିକ। ଏହି ସମୟରେ ଉଭୟଙ୍କୁ ମୁଁ ଅନୁରୋଧ କରେ, ଦୟାକରି ନିଜ ନିଜ ଆସନରେ ଉଭୟ ଝିଅ, ତମେ ବସ। ଉଭୟ କହିଲେ ନା। ତାଙ୍କୁ ଆଉ ନ ନାହିଁ କି ଏକ୍ସଟ୍ରା? ମୁଁ ଯାହା କହିବି ତମେ କହିବ। ମୁଁ ଶ୍ରୀମାନ
ମୁଁ ଶ୍ରୀମାନ ରବୀନ୍ଦ୍ର ସିଂ
ରବୀନ୍ଦ୍ର ସିଂ ପ୍ରତିଜ୍ଞା କରୁଅଛି ଯେ
ପ୍ରତିଜ୍ଞା କରିଅଛି ଯେ ଶ୍ରୀମତୀ
ଶ୍ରୀମତୀ ବିନିଶା ଚାଲନକୁ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ବିନିଶା ଚାଲନକୁ ସହିତ ପରିଣୟ ସୂତ୍ରରେ ଆବଦ୍ଧ ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଝିଅ, ଟିକେ ଟିକେ କହିବ। ଝିଅ, ତମେ। Please try to tell slowly. ମୁଁ ଶ୍ରୀମତୀ ବିନିଶା ଚାଲନ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ରବୀନ୍ଦ୍ର ସିଂଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତି ବନ୍ଧକର କାରଣ ଜାଣେ ନାହିଁ।
ମୁଁ ଶ୍ରୀମତୀ ବିନିଶା ଚାଲାନ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ରବୀନ୍ଦ୍ର ସିଂଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତି ବନ୍ଧକର କାରଣ ଜାଣେ ନାହିଁ।
ବଢିଆ, ନାଇସ୍ ନାଇସ୍।
Thank you.
ବଢିଆ ଲାନି ଆଉ କାଇଁ ଦରକାର।
ପ୍ରଶ୍ନ ପଚାରିବି, ପ୍ରଶ୍ନର ସଠିକ ଉତ୍ତର ଦେବେ। ଶ୍ରୀମାନ ରବୀନ୍ଦ୍ର ସିଂ, ତୁମେ କି ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ବିନିଶା ଚାଲଙ୍କୁ ନିଜର ବିବାହିତ ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିବ?
ହଁ।
ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ, କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପରିଣୟରେ ଏହାଙ୍କ ସହିତ ବାସ କରିବ?
ହଁ, କରିବି। ନାଇଁ, କହିବ ତାକୁ ମାଉତ ଯ, ମାଉତ ଯ।
ବିନିଶା ଚାଲନ, ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ରବୀନ୍ଦ୍ର ସିଂଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ?
ହଁ।
ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ।
ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପରିଣୟରେ ଏହାଙ୍କ ସହିତ ବାସ କରିବ?
ହଁ।
ଏବେ ଯେଉଁ ଅଭିଭାବକ ଏମାନଙ୍କୁ ସମର୍ପଣ କରିବେ, ଦୟାକରି ସମ୍ମୁଖକୁ ଆସନ୍ତୁ।
ର ର ର, ଇଆଡ଼େ ଦେଖି ଟିକେ ଟିକେ। ଟିକେ ବାବୁ। ବାବୁ ଟିକେ। ହୁଁ, ଆଉଛି।
ଏହି ସମୟରେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରେ ବ୍ରହ୍ମପୁର ମଣ୍ଡଳୀର ପାଳକ ତଥା ପ୍ରାର୍ଥନା ମିଟିଂର ଉଦ୍ୟୋକ୍ତା ମହାଶୟଙ୍କୁ ମୁଁ ଅନୁରୋଧ କରେ ସମ୍ମୁଖକୁ ଆସିବେ ଏବଂ ପ୍ରାର୍ଥନା କରିବେ। ମୁଁ ତ ସାଇଡ୍।
ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, ଧନ୍ୟବାଦ ଦଉଛୁ, ବରକନ୍ୟାଙ୍କୁ ହସ୍ତ ପ୍ରଦାନ ପୂର୍ବକ ବିବାହର ଅବଶିଷ୍ଟ କାର୍ଯ୍ୟ ପାଇଁ ସମର୍ପଣ କରାଯାଇଅଛି। ତେଣୁ ଉଭୟଙ୍କ ଜୀବନକୁ ଆଶୀର୍ବାଦ କର। ସର୍ବ ଅବସ୍ଥାରେ ଏ ପ୍ରକାର ବନ୍ଧନରେ ବାନ୍ଧି ହେଇ ଜୀବନ କାଟିବେ, ସେଇ ଅନୁଗ୍ରହ ବରକନ୍ୟାଙ୍କୁ ଦିଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ହାତ ଧର, ହାତ ବସ। କୁହ, ତମେ କହିବ। ଏହି ସମବେତ
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ରବୀନ୍ଦ୍ର ସିଂ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ବିନିଶା ଚାଲଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ
ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ରବୀନ୍ଦ୍ର ସିଂ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ବିନିଶା ଚାଲନଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ
ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ
ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟ ଦାନ କରୁଅଛି।
ତୁମ୍ଭଙ୍କୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ।
ମୋର ହୃଦୟ ତୁମ୍ଭର ହେଉ।
ତୁମ୍ଭର ହୃଦୟ ମୋର ହେଉ।
ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମତୀ ବିନିଶା ଚାଲନ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ରବୀନ୍ଦ୍ର ସିଂଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମତୀ ବିନିଶା ଚରଣ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମକୁ ଅର୍ଥାତ୍ ଶ୍ରୀମାନ ରବୀନ୍ଦ୍ର ସିଂଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋର ବାକ୍ୟ ଦାନ କରୁଅଛି।
ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ।
ମୋର ହୃଦୟ ତୁମ୍ଭର ହେଉ।
ତୁମ୍ଭର ହୃଦୟ ମୋର ହେଉ।
ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କ ହେଉ।
ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କ ହେଉ।
ମୁଦି ମାଳା ଅଛି। ପୁଅ ଏବଂ ଝିଅ ମୁଦ୍ରିକା ପୁଣି ମାଳା ଆଦାନ ପ୍ରଦାନ କରିବା ପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା। ଏହି ସମୟରେ ମୁଁ ଅନୁରୋଧ କରେ ସ୍ଥାନୀୟ ମଣ୍ଡଳୀର ଡିକନ ପାଣି ବାବୁ ଦୟାକରି ସମ୍ମୁଖକୁ ଆସନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ତାପରେ ବର ଏବଂ କନ୍ୟା ଏ ମୁଦ୍ରିକା ପୁଣି ମାଳା ଆଦାନ ପ୍ରଦାନ କରିବାକୁ ଯିବେ।
ପ୍ରାର୍ଥନା କରିବା। ଦୟାମୟ ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମ ଧନ୍ୟବାଦ ଦେଉଛୁ। ଏହି ସମୟରେ ପ୍ରଭୁ, ବରକନ୍ୟାଙ୍କୁ ଚିହ୍ନ ସ୍ୱରୂପେ ମୁଦ୍ରିକା, ପୁଣି ପ୍ରଭୁ ମାଳ, ତାଙ୍କର ସମସ୍ତ ଜୀବନ ମଧ୍ୟରେ ପ୍ରଭୁ ଯେପରି ଏହି ସ୍ୱାମୀ ପୁଣି ସ୍ତ୍ରୀଙ୍କ ଜୀବନରେ ଲାଗି ରହିଥିବ, ସେଇ ଚିହ୍ନ ପ୍ରଭୁ ଆଜି ଆଦାନ ପ୍ରଦାନ କରାଯିବ। ଏହାର ସମସ୍ତ ବିଷୟ ନିଗୂଢ଼ ତତ୍ତ୍ୱ ତୁମେ ଜାଣୁଅଛ, ତାହା ପ୍ରଭୁ ଆଜି ମଣ୍ଡଳୀ ଆମେ ବ୍ୟବହାର କରିବାକୁ ଯାଉଛୁ। ଏହି ସମସ୍ତ କାର୍ଯ୍ୟରେ ଆଶୀର୍ବାଦ କର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କରେ ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।
ମୁଁ ଜନସାଧାରଣଙ୍କୁ ଅନୁରୋଧ କରେ, ଯେତେବେଳେ ବର ଏବଂ କନ୍ୟା ମୁଦ୍ରିକା ପୁଣି ମାଳା ଆଦାନ ପ୍ରଦାନ କରିବାକୁ ଯିବେ, ସେହି ସମୟରେ କରତାଳି ଦୟାକରି ଦେବେ।
ତାକେ ଛାଡ଼ବାର ଯାଇ କାହାକୁ ଉଚିତ।
ନାହିଁ, ବର୍ତ୍ତମାନ ନାହିଁ। ଯେତେବେଳେ ପିନ୍ଧେଇ ସାରିବେ ସେତେବେଳେ କହିବ ଆଉ।
ମୁଁ ତୁମକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏ ମୁଦ୍ରିକାଟି ପ୍ରଦାନ କରୁଅଛି।
ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକାଟି ପ୍ରଦାନ କରୁଅଛି। ପିନ୍ଧ, କରତାଳି ଦିଅନ୍ତୁ। ନାଇଁ ନାଇଁ, ଝିଅ ଧର। ଏଇଠି ତମକୁ ଦିଅ, ତୁମେ ଦିଅ।
First time tell. After you will put. ହାତ ଛାଡ଼ ବାବୁ। ଏଇଟା। ମୁଁ ତୁମ୍ଭଙ୍କୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକାଟି ପ୍ରଦାନ କରୁଅଛି।
ମୁଁ ତୁମକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକାଟି ପ୍ରଦାନ କରୁଅଛି।
ପିନ୍ଧେଇଲା ପରେ ଦୟାକରି ସମସ୍ତେ ଉଚ୍ଚ କରତାଳି ଦିଅନ୍ତୁ।
ବାବୁ, ୟାର କୋଅପରେଟ୍ କର ଟିକେ ପ୍ଲିଜ ବାବୁ। ଟିକେ ଇଆଡ଼େ।
କି ରହିବାର
ଏ ହାତ ଉପରେ ଟିକେ। ଗୁଡ୍। ହଁ, ସିଓର।
ହେଲା।
ହୁଁ।
ଇଆଡ଼େ ବାବୁ।
Look to this side.
ହାତ ଧର। ନାଇଁ, ହଁ, ସେଟା ଧର।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ରବୀନ୍ଦ୍ର ସିଂ ଏବଂ ଶ୍ରୀମତୀ ବିନିଶା ଚାରଣ ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହସ୍ତ ଧରି ଏବଂ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ମଧ୍ୟ ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ପୁଣି ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଆଣ୍ଠୁ ପକାଅ। ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ ଦୟାକରି ଆଗକୁ ଆସନ୍ତୁ। ଆମ ପ୍ରାର୍ଥନା ମିଟିଂର ଉଦ୍ୟୋକ୍ତା ମଧ୍ୟ ସେପଟେ ଥାନ୍ତୁ।
ର।
ଏ ସମୟରେ ମୁଁ ଶପଥ ପାଠ କଲା ପରେ ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ ଆଶିଷ ଭିକ୍ଷା।
କରବି।
ପ୍ରଭୁ ଈଶ୍ୱର ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ତୁମମାନଙ୍କୁ ରକ୍ଷା ଓ ପ୍ରତିପାଳନ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମମାନଙ୍କୁ ପରିଚାଳନା କରନ୍ତୁ। ତାହାଙ୍କ ଅନନ୍ତ କାଳସ୍ଥାୟୀ ସୁମଧୁର ପ୍ରେମରେ ସେ ତୁମମାନଙ୍କୁ ପରିତୃପ୍ତ କରନ୍ତୁ। ପୁଣି ସେ ତୁମମାନଙ୍କ ଉଦ୍ଧାର ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ଥାନ୍ତୁ।
ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ଶିକ୍ଷା, ଚେତନା ଏବଂ ସୁମଧୁର ସହଭାଗିତା ପ୍ରଭୁ ଏହି ନବଦମ୍ପତିଙ୍କ ଉପରେ, ଉପସ୍ଥିତ ପ୍ରତ୍ୟେକଙ୍କ ସହିତ ଏବେ ପୁଣି ସଦା ସର୍ବଦା ସଙ୍ଗେ ସଙ୍ଗେ ସହବର୍ତ୍ତୀ ହୁଅନ୍ତୁ। ଆମେନ୍।
ଆଗରୁ ସେଟା ଦେଇଥିଲେ ସବୁ କାମ କରିଦେଇଥାନ୍ତୁ।
ଧୀରେ ଧୀରେ, ହଁ।
ଦୟାକରି କରତାଳି ଦିଅନ୍ତୁ।
ତାପରେ ମୁଁ କର ଆଡ଼େ ମୁଁ ଦେଖା।
ଟିକେ ସିଗ୍ନେଚର କଲାବେଳକୁ ସିଆଡ଼େ ଦେଖିଦିଅ। ଏଇଠି ଅପରେସନ୍ ସିଗ୍ନେଚର ଛୋଟ କରି। ହଁ। ପରେ ପରେ।
ହେଲା କି?
ସର୍ଟକଟ୍। କୋଷାଧ୍ୟକ୍ଷ ବାବୁ ଆସନ୍ତୁ।
ସମ୍ପାଦକ ଭିତରେ ଗୋଟେ ଲୋକ ରହେ, ତମ କୋଷାଧ୍ୟକ୍ଷ ଭିତରେ ଗୋଟେ ଲୋକ ରହିବାର ଅଛି।
ହ୍ୟାଲୋ କର।
କାଲି ଆସ ନା ଭଲ
ଜଲତାର ବି ଏବେ ବି ଜଲତାରରେ ଥିଲି ମୁଁ, ଇଆଡ଼େ ଆସିଲି ଏଠି ଫୋନ୍ କରବାରୁ। ପଳେଇବି ଏବେ, ରାତିକି ଆସିବି।
କରିବେ। ବିନିଶା ଚାଲନ ଆଜିଠାରୁ ରବୀନ୍ଦ୍ର ସିଂଙ୍କୁ ବିବାହ କରିଥିବାରୁ ବିନିଶା ଚାଲନ ବୋଲି ଡକାଯିବ ନା ବିନିଶା ସିଂ ବୋଲି ଡକାଯିବ, ଦୟାକରି କୁହନ୍ତୁ। ବିନିଶା ସିଂ, thank you. ଆଜିଠାରୁ ଆଉ ବିନିଶା ଚାଲନ ବୋଲି ଡକା ନଯାଇ ରବୀନ୍ଦ୍ର ସିଂଙ୍କୁ ବିବାହ କରିଥିବାରୁ ବିନିଶା ସିଂ ବୋଲି ଡକାଯିବ। ବର୍ତ୍ତମାନ ଏହି ସମୟରେ ସାର୍ଟିଫିକେଟଟା ପ୍ରଦାନ କରାଯାଉଛି। ଏହି ସମୟରେ ଉଭୟ ଉଭୟ ହେବେ ଏବଂ ଏହି ସାର୍ଟିଫିକେଟ ଗ୍ରହଣ କରିବେ। ଏହା ଜାଗ୍ରତ ସହିତ
ତୁମେ ସେପଟେ ଜୟ ନା ଆଜ୍ଞା।
ବାବୁ, ଟିକେ ଆପଟ ଆସ, ତାକୁ ଟିକେ ଧର ପରେ ଆସ। ସେ ଠିକ୍ ଅଛି। ବାବୁ, ଇଆଡ଼େ ଦେଖ। Thank you.
ଆଉ ଆମ ମଣ୍ଡଳୀ ତରଫରୁ ଏବଂ ମୋ ପରିବାର ତରଫରୁ ବାବୁ ରବୀନ୍ଦ୍ରକୁ, ବିନିଶାଙ୍କୁ many many congratulation. May God bless you. ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା ସହିତ ଏହି କାର୍ଯ୍ୟକ୍ରମ ସମାପ୍ତ କରିବା ପାଇଁ ଯିବା। ଅନୁରୋଧ କରିବି ସ୍ଥାନୀୟ ମଣ୍ଡଳୀର ସମ୍ପାଦକ ଲିମା ମହାଶୟ ଠିଆ ହେବେ, ପ୍ରାର୍ଥନା କରିବେ। ତାପରେ ପଦମ ମଧ୍ୟ ପ୍ରାର୍ଥନା କଲା ପରେ ଶେଷ ଆଶୀର୍ବାଦ ଆମମାନଙ୍କର ଭମ୍ବରପୁର ମଣ୍ଡଳୀର ପାଳକ ମହାଶୟ, ସେ ପ୍ରାର୍ଥନା ମିଟିଂର ଉଦ୍ୟୋକ୍ତା।
ନାଇଁ, ଡେଜିଗ୍ନେସନ ଅଛି ବୋଲି କହିବାର ଅଛି। ମୁଁ କେମିତି କହିଲି?
ହଉ, ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା।
ସର୍ବଶକ୍ତିମାନ ଦୟାମୟ ପ୍ରଭୁ, ତୁମର ପବିତ୍ର ମହତ ନାମକୁ ଧନ୍ୟବାଦ ଦେଉଛୁ ବାପା, ଏବଂ ଗୋଟେ ପୁଅ ଏବଂ ଝିଅକୁ ତୁମର ଯୋଜନା, ତୁମର ସଂକଳ୍ପ ଅନୁସାରେ ପ୍ରଭୁ ସେମାନଙ୍କୁ ବିବାହ କରିବା ନିମନ୍ତେ ତୁମ ପ୍ରଦାନ କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ। ଏହି ସମୟ ପ୍ରଭୁ, ତୁମର ଦାସମାନେ ଏଠାରେ ଯେତିକି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କର। ଆଉ ପ୍ରଭୁ, ଏହି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ସମାପ୍ତ କରିଥିବାରୁ ଆମର ପୁରୋହିତ ମହାଶୟଙ୍କୁ ଆମେ ଧନ୍ୟବାଦ ଦେଉ। ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ।
ପ୍ରେମିକ ଦୟାଳୁ ସର୍ବଶକ୍ତିମାନ ସ୍ୱର୍ଗୀୟ ପିତା, ତୁମ ଧନ୍ୟବାଦ ଦଉଛୁ। ରବୀନ୍ଦ୍ର ଏବଂ ପ୍ରଭୁ ବିନିଶାଙ୍କୁ ତୁମ ହସ୍ତରେ ଦଉଛୁ। ଆଜ ଦିନ ଠାରୁ ପ୍ରଭୁ, ସେମାନଙ୍କର ବୈବାହିକ ଜୀବନ ଯାତ୍ରା ମଧ୍ୟରେ ତୁମେ ସହବର୍ତ୍ତୀ ହୁଅ, ତୁମେ ସପକ୍ଷ ମଧ୍ୟସ୍ଥ ହୁଅ।
ପ୍ରଭୁ, ଦୁହିଁଙ୍କୁ ଏକ ଗୃହ ସଦୃଶ ପ୍ରଭୁ ତୁମେ ନିର୍ମାଣ କରିଛ। ଏଥିପାଇଁ ସର୍ବଦା ଦୁହିଁଙ୍କ ଜୀବନରେ ଶାନ୍ତି, ସୁଖ, ସମୃଦ୍ଧି, ସମସ୍ତ ପ୍ରକାର ଆଶୀର୍ବାଦରେ ତୁମେ ପୂର୍ଣ୍ଣ କର। ପ୍ରଭୁ, ଧନ୍ୟବାଦ ଦଉଛୁ। ଦେଖୁ ଦେଖୁ ଗୋଟିଏ ବିଜାତି ଝିଅ, କିନ୍ତୁ ପ୍ରଭୁ ବାବୁ ରବୀନ୍ଦ୍ର ତାଙ୍କ ନିମନ୍ତେ ଏକ ଆଦର୍ଶ ସ୍ୱରୂପ ହେବା ପାଇଁ ଏଥିପାଇଁ ତୁମେ ସାହାଯ୍ୟ, ତୁମେ ଦୟା କର। ସେ ଯେବେ ପ୍ରଭୁ ତାଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିଛନ୍ତି, ସେ ଯେପରି ପ୍ରଭୁ ଅନ୍ୟମାନଙ୍କ ସହିତ ଏକ ସାକ୍ଷ୍ୟ ସ୍ୱରୂପ ହେଇପାରିବ, ତାଙ୍କ ସ୍ତ୍ରୀ ତାଙ୍କ ଲୋକମାନଙ୍କ ସମ୍ମୁଖରେ ସେ କହିପାରିବ, ଏପରି ତୁମେ ସାହାଯ୍ୟ, ତୁମେ ଦୟା କର, ଅନୁଗ୍ରହ କର, କରୁଣା କୃପା କର। ପ୍ରଭୁ, ସେମାନଙ୍କର ଜୀବନ ଯାତ୍ରା ମଧ୍ୟରେ ତୁମେ ସହବର୍ତ୍ତୀ ହୁଅ। ଆଜ ଦିନଠାରୁ ସେମାନଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଦୁହିଁଙ୍କ ସାଥେ ପ୍ରଭୁ ତୁମର ଆଶୀର୍ବାଦ ବର୍ତ୍ତିବା ପାଇଁ, ଆଶୀର୍ବାଦ ସଙ୍ଗ ଧରିବା ପାଇଁ ତୁମେ ସାହାଯ୍ୟ, ତୁମେ ଦୟା କର। ପ୍ରଭୁ, ଏ ଦୁହିଁଙ୍କୁ ପାରିବାରିକ ଜୀବନରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରୁଛି। ପ୍ରଭୁ, ତୁମେ ପୂର୍ଣ୍ଣ ଭାବରେ ଏବଂ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ କର। ପ୍ରଭୁ, ପୁରୋହିତ ମହାଶୟଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କରି ଆଜିର ରେଜିଷ୍ଟ୍ରେସନ କାର୍ଯ୍ୟ କରିବା ପାଇଁ ତୁମେ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ଯେତେ ଆମେ ଏକତ୍ରିତ, ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତହିଁ ସଙ୍ଗେ ସଙ୍ଗେ ସିଂ ପରିବାରକୁ ମଧ୍ୟ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ବିବାହ ବିଧି ଯୋଜନା ସଫଳକାରୀ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚେତନା, ପ୍ରେରଣା, ସହଭାଗିତା, ଶାନ୍ତି ନବଦମ୍ପତି ପ୍ରତି, ପରିବାର ପ୍ରତି, ମଣ୍ଡଳୀ ପ୍ରତି ଏବେ ପୁଣି ସଦାବେଳେ ସହିତ ହିଁ ଆଶୀର୍ବାଦ ଏବଂ ମଙ୍ଗଳ କରନ୍ତୁ। ଆମେନ୍।
ପାଦରେ ପଡ଼ ସମସ୍ତଙ୍କୁ। ଏଇଠି, ଏଇଠି ଦିଦି, ପକା ସେଠି।
ଏ ସମୟରେ ମଣ୍ଡଳୀ ଦ୍ୱାରା ଆମେ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ପରିବାର ସେମାନେ ମଣ୍ଡଳୀକୁ ଦରଖାସ୍ତ କରିଛନ୍ତି। ମଣ୍ଡଳୀର ପ୍ରତ୍ୟେକ ପରିବାର ନିମନ୍ତେ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ସମସ୍ତେ ଚର୍ଚ୍ଚକୁ ଯାଇ ସମସ୍ତେ ଅଂଶଗ୍ରହଣ କରିବେ। ଧନ୍ୟବାଦ।
ବସ ଏଠି।
ଭାତ ଦଉନା, ଭାତ ଦଉନା, ଭାତ ଦଉନା।
ସବସ୍କ୍ରାଇବ କରିଛି ମୁଁ।
Thank you.
Thank
ଭଲ ଭଲ ତ। ନମସ୍କାର।